Hello dear friends, welcome to Exam Crack. ଆଜି ଆମେ ଡିସ୍କସନ୍ କରିବା ଗୋଟେ ନୂଆ ଜବ୍ ଅପଡ଼େଟ୍ ବିଷୟରେ, ଯେଉଁଟାକି ରହିଛି ୟୁକୋ ବ୍ୟାଙ୍କ ତରଫରୁ ନିଯୁକ୍ତିଟି ରହିଛି। ଏଥିରେ କ'ଣ କ'ଣ ପଦବୀ ରହିଛି, କେଉଁମାନେ ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା। ତେଣୁ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଜବ୍ଟିକୁ ଆବେଦନ କରିପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ବି ଯେକୌଣସି ଅପଡ଼େଟ୍ ଦେବୁ, ଆପଣମାନେ ସର୍ବପ୍ରଥମେ ତା ନୋଟିଫିକେସନ୍ ପାଇପାରିବେ। ଏବଂ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଉପକୃତ ହୋଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଏଇଟା ରହିଛି ୟୁକୋ ବ୍ୟାଙ୍କ ତରଫରୁ ଆପଣଙ୍କ ନିଯୁକ୍ତି। ପଦବୀ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ପଦବୀ ରହିଛି ଅଫିସ୍ ଫ୍ୟାକଲ୍ଟି ରହିଛି, ଅଫିସ୍ ଆସିଷ୍ଟାଣ୍ଟ ରହିଛି, ଆଟେଣ୍ଡାଣ୍ଟ ରହିଛି, ୱାଚମ୍ୟାନ୍ ପାଇଁ ପଦବୀ ରହିଛି। ଏଥିରେ ଏଜ୍ ଲିମିଟ୍ କେତେ କ'ଣ ରହିଛି ନା, ମିନିମମ୍ ଆପଣଙ୍କର ଏଜ୍ ଲିମିଟ୍ ରହିଛି 22 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି ଆପଣଙ୍କୁ 40 ବର୍ଷ। ଯେଉଁମାନେ SC, ST, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି ଆଉ ଯେଉଁମାନେ PWD, ସେମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହିଛି। ତାପରେ ଦେଖିଦେବା ଆମେ ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ଭିତରେ ଡିଟେଲ୍ ଜାଣିବା। ଦେଖନ୍ତୁ, ଆପଣମାନଙ୍କର କ୍ୟାଣ୍ଡିଡେଟ୍ ସପ୍ତମ ଯଦି ଦଶମ ପାସ୍ କରିଛନ୍ତି, ସେମାନେ ଏଇ ଯେଉଁ ୱାଚମ୍ୟାନ୍ ପଦବୀ ପାଇଁ ଆବେଦନ କରିପାରିବେ ଏବଂ ଡିଟେଲ୍ସ ମୁଁ ଆପଣଙ୍କୁ କହିବି ସବୁକିଛି କ୍ୱାଲିଫିକେସନ୍ ସହିତ। ଚାଲନ୍ତୁ ଦେଖିଦେବା। ଏଠାରେ ରହିଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି କେବେଠାରୁ। ଆପଣଙ୍କର 1 ଜାନୁଆରୀରେ ଷ୍ଟାର୍ଟ ହେଇଗଲାଣି ଆଉ ଲାଷ୍ଟ ଡେଟ୍ ରହିଛି 21 ଜାନୁଆରୀ। ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଖରେ ସମୟ ଅଛି 21 ଜାନୁଆରୀ ପର୍ଯ୍ୟନ୍ତ, ଆପଣ ଚାହିଁଲେ ଆବେଦନ କରିପାରିବେ। ତାପରେ ଦେଖିବା ଯେଉଁଟାକି ଏକ୍ଜାମ୍ ଡେଟ୍। ଏକ୍ଜାମ୍ ଡେଟ୍ ଆପଣମାନଙ୍କର ସେମାନେ ଡିଟେଲ୍ ଜଣାଇଦେବେ, ଆପଣମାନଙ୍କର ନୋଟିଫିକେସନ୍ ଆକାରରେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଏଠି ରହିଛି ପେ ସ୍କେଲ୍ କେତେ କ'ଣ ରହିଛି। ରହୁଛି 8,000 ଟଙ୍କା ରହିଛି ପର ମନ୍ଥ ଆପଣଙ୍କର ସାଲାରୀ। ଆପ୍ଲିକେସନ୍ ଫି ରହିଛି, ଆପଣମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। Candidate have no to the pay application fee this job. ଠିକ୍ ଅଛି। ଜେନେରାଲ ପାଇଁ, OBC, EWS ମାନଙ୍କ ପାଇଁ ମଧ୍ୟ ଫ୍ରି ଏବଂ SC, ST ମାନଙ୍କ ପାଇଁ ମଧ୍ୟ ଫ୍ରି ରହିଛି। ତାପରେ ଦେଖିବା ଆପଣଙ୍କର ଏଥିରେ ଜବ୍ ବିଷୟରେ ଡିଟେଲ୍ ଜିନିଷ ଜାଣିବା। ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି ଯେଉଁଟାକି ୟୁକୋ ବ୍ୟାଙ୍କ ତରଫରୁ ନିଯୁକ୍ତି ବିଜ୍ଞାପନ ରହିଛି। ଗ୍ରାମ ଆମର ଯେଉଁଟାକି RSETI ତରଫରୁ ଆପଣଙ୍କର ରହିଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ନିମନ୍ତେ ନିମ୍ନୋକ୍ତ ପଦବୀ ଗୁଡ଼ିକ ପାଇଁ ବାର୍ଷିକ ସମୀକ୍ଷା ଏବଂ ନିର୍ଦ୍ଦେଶକଙ୍କ ଦ୍ୱାରା କାର୍ଯ୍ୟଦକ୍ଷତା ଚୁକ୍ତିନାମା ନବୀକରଣ ଆଧାରରେ 3 ବର୍ଷିଆ ଚୁକ୍ତିଭିତ୍ତିକ କାର୍ଯ୍ୟ ରହିବ। ଏଟା 3 ବର୍ଷିଆ ଆପଣଙ୍କର ଜବ୍ଟି ରହିବ। ଠିକ୍ ଅଛି। ଆପଣଙ୍କ ଶେଷ ତାରିଖ ରହୁଛି 21 ତାରିଖ। ତେଣୁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ଦେଖନ୍ତୁ, ଏଠି ବୟସ ସୀମା ଆପଣଙ୍କ ମେନସନ୍ କରାଯାଇଛି, 1/1/2022 ସୁଦ୍ଧା ଆପଣଙ୍କର 22ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ପଦବୀର ନାଁ ରହିଛି ଆପଣଙ୍କର ଯେଉଁଟାକି ପ୍ରଶିକ୍ଷକ, ଯେଉଁଟାକି ଫାକଲ୍ଟି ପାଇଁ ରହିଛି ତିନି ଜଣ ପଦବୀ ଦରକାର ଏବଂ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହିଛି ଚାରିଟା ପଦବୀ ଦରକାର। ଠିକ୍ ଅଛି। ତାପରେ ରହିଛି ଆପଣଙ୍କର 1 ନମ୍ବର, 2 ନମ୍ବର ନିମନ୍ତେ ଯୋଗ୍ୟତା ମାନଦଣ୍ଡର ସବିଶେଷ ବିବରଣୀ ନିମନ୍ତେ ଆପଣଙ୍କର ୱେବସାଇଟ୍, ଆପଣମାନେ ଚାହିଁଲେ ucobank.comକୁ ଯାଇକି ଭିଜିଟ୍ କରିକି ଡିଟେଲ୍ ଜିନିଷ ଜାଣିପାରିବେ। ତାପରେ ଆପଣଙ୍କର ରହିଛି ଆଟେଣ୍ଡାଣ୍ଟ ପଦବୀ ପାଇଁ ରହିଛି ଗୋଟିଏ ପଦବୀ ରହିଛି। ଏଥିରେ ପ୍ରାର୍ଥୀଙ୍କ ଯୋଗ୍ୟତା କ'ଣ ରହିଥିବା ଦରକାର? ଦେଖନ୍ତୁ, ଯଦି ମାଟ୍ରିକ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଓଡ଼ିଆ ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର। ଏଥିରେ ଆପଣଙ୍କର ମାସିକ ପାରିଶ୍ରମିକ ରହିଛି 8,000 ଟଙ୍କା ରହିଛି ସାଲାରୀ। ତାପରେ ପଦବୀଙ୍କ ନାମ ଦେଖିବା ଆପଣଙ୍କ ଜଗୁଆଳି, ଯେଉଁଟାକି ୱାଚମ୍ୟାନ୍ ବା ମାଳି ଆମେ ଦେଖିବା, ଗୋଟିଏ ପଦବୀ ରହିଛି। ଏଥିପାଇଁ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ସପ୍ତମ ପାସ୍ କରିଥିବା ଆବଶ୍ୟକ। କୃଷି କିମ୍ବା ମାଳି କାମ ବା ଉଦ୍ୟାନ କୃଷିରେ ଅଭିଜ୍ଞତା ଥିଲେ ପସନ୍ଦଯୋଗ୍ୟ। ଏଥିରେ ଆପଣଙ୍କ ସାଲାରୀ ରହିଛି 6,000 ଟଙ୍କା ପର ମନ୍ଥ ରହିଛି ସାଲାରୀ, ଯେଉଁମାନେ ମାଳି ବା ୱାଚମ୍ୟାନ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆପଣଙ୍କ ଦରଖାସ୍ତ ଆବେଦନ ପ୍ରଣାଳୀ ଉପରୋକ୍ତ ନିୟମ ଓ ସର୍ତ୍ତାବଳୀ ଅନୁସାରେ ପ୍ରାର୍ଥୀ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଅଭିଜ୍ଞତା ପ୍ରମାଣପତ୍ର ଯଦି ଥାଏ, ଗୁଡ଼ିକରେ ସ୍ୱଦସ୍ତଖତ ସହିତ ଅବିକଳ ନକଲ ସଂଯୋଗ କରି ନିମ୍ନ ତଥ୍ୟାବଳୀ ସହିତ ଆବେଦନ କରିପାରିବେ। ନାମ, ପିତାମାତାଙ୍କ ବା ପିତା ବା ସ୍ୱାମୀଙ୍କ ନାମ, ଜନ୍ମ ତାରିଖ, ଲିଙ୍ଗ, ବର୍ଗ, SC, ST କେଉଁଥିରେ ବିଲଙ୍ଗ କରୁଛନ୍ତି, ସ୍ଥାୟୀ ଠିକଣା, ଯୋଗାଯୋଗ, ଇମେଲ୍ ଆଡ୍ରେସ୍, ମୋବାଇଲ ନମ୍ବର, ଶିକ୍ଷାଗତ ଯୋଗ୍ୟତା, ଅଭିଜ୍ଞତା, କମ୍ପ୍ୟୁଟର ଜ୍ଞାନ, ପାସପୋର୍ଟ ସାଇଜ୍ ଦୁଇଟି ଫଟୋ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ଆପଣ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଇସବୁ ଗୁଡ଼ିକ ଦେବାକୁ ପଡ଼ିବ। ତାପରେ ରହିଛି ଆପଣଙ୍କର ଚୟନ। କେମିତି ଚୟନ ହେବ? ଚୟନ ପ୍ରକ୍ରିୟା, ଯେଉଁମାନେ ପ୍ରଶିକ୍ଷକ, ଯେଉଁଟାକି ଆମର ଫ୍ୟାକଲ୍ଟି ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଲିଖିତ ପରୀକ୍ଷା ରହିବ, ତାପରେ ବ୍ୟକ୍ତିଗତ ସାକ୍ଷାତକାର ବା ଇଣ୍ଟରଭ୍ୟୁ ରହିବ, ତାପରେ ଆପଣଙ୍କୁ ଜଏନ୍ କରାଯିବ।
ଯେଉଁମାନେ ଅଫିସ୍ ସହାୟତା ପାଇଁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଲିଖିତ ପରୀକ୍ଷା ରହିବ ଏବଂ ବ୍ୟକ୍ତିଗତ ସାକ୍ଷାତକାର ବା ଇଣ୍ଟରଭ୍ୟୁ ମାଧ୍ୟମ ମଧ୍ୟ ରହିଛି। ଆଉ ଜଗୁଆଳିଙ୍କ ପାଇଁ କେବଳ ବ୍ୟକ୍ତିଗତ ସାକ୍ଷାତକାର ସେମାନେ ନିଯୁକ୍ତି ପାଇପାରିବେ। ପ୍ରତିଷ୍ଠାନ କୌଣସି କାରଣ ନ ଦର୍ଶାଇ ଯେକୌଣସି କିମ୍ବା ସମସ୍ତ ଦରଖାସ୍ତକୁ ବାତିଲ କରିବାର ଅଧିକାର ସଂରକ୍ଷିତ ରଖିଛନ୍ତି। RSETI ଗୁଡ଼ିକର ଭବିଷ୍ୟତରେ କୌଣସି ଖାଲି ସ୍ଥାନ ସୃଷ୍ଟି ହେଲେ ୱେଟିଂ ଲିଷ୍ଟରେ ଥିବା ପ୍ରାର୍ଥୀମାନଙ୍କୁ, ଯଦି କୌଣସି ଯେଉଁମାନେ ଆବେଦନ କରିବେ, ଯଦି ସେମାନେ ଯେତେଟା ପୋଷ୍ଟ ଅଛି ସେଇ ଅନୁସାରେ ଚୟନ କରାଯିବ। ଯଦି କିଛି ଆପଣମାନଙ୍କର ପିଲା ରହିଗଲେ, ସେମାନଙ୍କ ପାଇଁ ନେକ୍ସଟ ସମୟରେ ଯେତେବେଳେ ବି ଆପଣଙ୍କର RSETI ଯେତେବେଳେ ଆପଣଙ୍କର କିଛି ଫିଲ୍ ମାନେ ଫାଙ୍କା ରହିବ ପୋଷ୍ଟ, ସେମାନେ ଆପଣମାନଙ୍କୁ ମଧ୍ୟ ସୁଯୋଗ ଦେଇପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଆପଣମାନେ ଚାହିଁଲେ ନିହାତି ଭାବରେ ଯୋଗାଯୋଗ କରିପାରିବେ, ତାଙ୍କର ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ, ଯେଉଁଟା ରହିଛି ଆପଣମାନଙ୍କର ucobank.com। ଏଇ ୱେବସାଇଟ୍ରେ ଯାଇକି ଚୟନ ସେମାନେ ଡିଟେଲ୍ ଜିନିଷ ଜାଣିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି, ୟୁକୋ ବ୍ୟାଙ୍କ ତରଫରୁ ଆସିଛି। ତେଣୁ ଆପଣମାନଙ୍କ ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।